ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 3 ତାରିଖ ସୋମବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଓଡ଼ିଶାରେ ଶେଷ ପର୍ଯ୍ୟାୟରେ 71% ମତଦାନ ରେକର୍ଡ। ମୟୂରଭଞ୍ଜ ଲୋକସଭାରେ ସର୍ବାଧିକ 73.81%। ସୂଚନା ଅନୁସାରେ ରାଜ୍ୟରେ ଶେଷ ପର୍ଯ୍ୟାୟ ମତଦାନ ସରିବା ସହିତ ଭୋଟ ହାର 71% ରହିଛି। ବିଳମ୍ବିତ ରାତି ସୁଦ୍ଧା ନିର୍ବାଚନ କମିଶନର ୱେବସାଇଟ୍ ସୂଚନା ଅନୁସାରେ ମୟୂରଭଞ୍ଜ ଲୋକସଭାରେ ସର୍ବାଧିକ 73.81% ମତଦାନ ହୋଇଛି। ସେହିପରି ଜଗତସିଂହପୁରରେ 73%, ବାଲେଶ୍ୱର ଲୋକସଭାରେ 70.41, ଭଦ୍ରକରେ 70.34, କେନ୍ଦ୍ରାପଡ଼ାରେ 68.64, ଯାଜପୁରରେ 67.91% ମତଦାନ ହୋଇଛି। ପରବର୍ତ୍ତୀ ଖବର, ଅମାନିଆ ସାବଧାନ, ଏଥର ଗାଡ଼ି ସହ ଜବତ ହେବ ମୋବାଇଲ। ସୂଚନା ଅନୁସାରେ ଏଥର ଅମାନିଆଙ୍କ ଗାଡ଼ିରେ ପଶିବ କଣ୍ଟା। ରଙ୍ଗ ରୁଟ୍ରେ ଗଲେ ବ୍ୟାରିୟର ଦ୍ୱାରା ଗାଡ଼ି ଲିକ୍ କରିବ ପୋଲିସ। ସେପଟେ ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ସିଜ୍ ହେବ ଗାଡ଼ି ସହ ମୋବାଇଲ। ଟ୍ରାଫିକ୍ ଖିଲାପକାରୀଙ୍କ ଠାରୁ 400 ଗାଡ଼ି ସିଜ୍ କରି ଛନକା ପୁରାଇଛି କମିଶନରେଟ୍ ପୋଲିସ। ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି କି? ଚେକିଂ ବେଳେ ଚାଲାକ ହୋଇ you turn ଦେଉଛନ୍ତି କି? ମଦ୍ୟପାନ କରି ଗାଡ଼ି ଚଳାଇ ଖସିଯିବେ ବୋଲି ଭାବୁଛନ୍ତି କି? ଏହା କରୁଥିଲେ ମହଙ୍ଗାରେ ପଡ଼ିପାରନ୍ତି। କୌଣସି ବି ମୁହୂର୍ତ୍ତରେ ଆପଣଙ୍କ ଗାଡ଼ିରେ ପଶି ଯାଇପାରେ କଣ୍ଟା। ଅମାନିଆଙ୍କ ପାଇଁ ରଙ୍ଗ ରାଇଟ୍ ବ୍ୟାରିକେଡ୍ ବା ସ୍ପାଇକର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଗତକାଲିଠାରୁ ଏହି ବ୍ୟାରିକେଡ୍ରୁ ବ୍ୟବହାର କରାଯାଇ 10ରୁ ଉର୍ଦ୍ଧ୍ୱ ଖିଲାପି ଗାଡ଼ିକୁ ରାସ୍ତାରେ ପଙ୍କଚର କରିସାରିଲାଣି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ପକ୍ଷରୁ ଆଜିଠାରୁ ଚେକିଂ ବେଳେ ଏହି ସ୍ପାଇକ୍ ବ୍ୟାରିୟର ବା ଟାୟାର କିଲରକୁ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ବଜ୍ରଘାତରେ 20 ଗାଈ ମୃତ, ବର୍ଷା କାରଣରୁ ଗଛ ତଳେ ନେଉଥିଲେ ଆଶ୍ରୟ। ସୂଚନା ଅନୁସାରେ ବଜ୍ରାଘାତରେ 20 ଗାଈ ମୃତ। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କୁଡ଼ାରୀ ବ୍ଲକ କଦବା ପଞ୍ଚାୟତର ଢେମ୍ପ ଗାଁରେ। ସୂଚନା ଅନୁଯାୟୀ ସନ୍ଧ୍ୟା ସମୟରେ ଅଞ୍ଚଳରେ ହଠାତ୍ କାଳବୈଶାଖୀ ହୋଇଥିଲା। ଫଳରେ ପବନ ସହ ବର୍ଷା ସାଙ୍ଗକୁ ବଜ୍ରପାତ ମଧ୍ୟ ହୋଇଥିଲା। ଆଉ ଏହି ବଜ୍ରପାତରେ ସମୟରେ ଗାଁ ନିକଟରେ ଚରିବାକୁ ଯାଇଥିବା କିଛି ଗାଈଙ୍କର ମୃତ୍ୟୁ ହୋଇଛି। ଏହି ଗାଈଙ୍କୁ ଗୁଡ଼ିକୁ ଗାଁ ନିକଟ ଆମ୍ବ ଗଛ ମୂଳେ ଆଶ୍ରୟ ନେଉଥିଲେ। ତେବେ ବର୍ଷା ଛାଡ଼ିବା ପରେ ଗାଁ ଲୋକ ଖୋଜାଖୋଜି କରିବା ପାଇଁ ଆସିଥିବା ସମୟରେ ଆମ୍ବ ଗଛ ତଳେ ଗାଈଗୁଡ଼ିକ ମୃତ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ଖବର, ଆଜି ରାତି 12ଟାରୁ ମହଙ୍ଗା ହେବ ହାଇୱେ ଯାତ୍ରା, କେତେ ଟଙ୍କା ବଢ଼ିଲା ଟୋଲ୍ ଟ୍ୟାକ୍ସ? ସୂଚନା ଅନୁସାରେ ଦେଶରେ ନିର୍ବାଚନ ଶେଷ ହୋଇଯାଇଛି। ବର୍ତ୍ତମାନ ଜୁନ୍ 4 ତାରିଖରେ ଏହାର ଫଳାଫଳ ଘୋଷଣାକୁ ଅପେକ୍ଷା ରହିଛି। କିନ୍ତୁ ଏହାରି ମଧ୍ୟରେ ଏନ୍ଆଇଏ ଏବଂ ବଡ଼ ନିଷ୍ପତ୍ତି ନେଇଛି। ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ସାରା ଦେଶରେ ଟୋଲ୍ ଦର ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ଶୁଣାଇଛି। ସମଗ୍ର ଦେଶରେ ଟୋଲ୍ ଟ୍ୟାକ୍ସ ହାରାହାରି 5% ବୃଦ୍ଧି କରାଯିବ। ବର୍ତ୍ତମାନ ରାଜମାର୍ଗରେ ଯାତାୟାତ କରୁଥିବା ଗାଡ଼ି ଚାଳକମାନଙ୍କୁ ସୋମବାରଠାରୁ ଅଧିକ ପେମେଣ୍ଟ କରିବାକୁ ହେବ। ଆଜି ରାତି 12ଟାରୁ ଟୋଲ୍ ଟ୍ୟାକ୍ସ ପାଇଁ ଅଧିକ ଖର୍ଚ୍ଚ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, 12 କୋଟି କୃଷକଙ୍କ ପାଇଁ ଖୁସି ଖବର, ସରକାର ଗଠନ ପରେ ମିଳିବ ଟଙ୍କା। ସୂଚନା ଅନୁସାରେ ଦେଶରେ ସରକାର ଗଠନ ହେବା ପରେ କୃଷକଙ୍କୁ ମିଳିପାରେ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ 12 କୋଟି କୃଷକ ଆକାଉଣ୍ଟକୁ ଆସିପାରେ ଟଙ୍କା। ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ନୂଆ ସରକାର ଗଠନ ହେବ। ସରକାର ଗଠନ ହେବା ପରେ କୃଷକମାନଙ୍କୁ ମିଳିବାକୁ ଥିବା 17ତମ କିସ୍ତି ଟଙ୍କା ଜାରି କରାଯାଇପାରେ। ପିଏମ୍ କିଷାନର 16ତମ କିସ୍ତି ଫେବୃଆରୀରେ ଜାରି କରାଯାଇଥିଲା। କହି ରଖୁଛୁ ଯେ ଏନେଇ କୌଣସି ଘୋଷଣା ସରକାରଙ୍କ ପକ୍ଷରୁ କରାଯାଇ ନାହିଁ। ପରବର୍ତ୍ତୀ ଖବର, ପୁରୀ ବାଣ ଟ୍ରାଜେଡି ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍, 4 ଦିନରେ ଗଲାଣି 13 ଜୀବନ। ସୂଚନା ଅନୁସାରେ ପୁରୀ ବାଣ ଟ୍ରାଜେଡି ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 4 ଦିନ ଭିତରେ 13 ଜଣଙ୍କର ଜୀବନ ଗଲାଣି। ଏବେ ବି 17 ଜଣ ଗୁରୁତର ଅବସ୍ଥାରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆଜି ଏହି ଘଟଣାରେ 4 ଜଣଙ୍କୁ ପୋଲିସ ଅଟକ ରଖିଥିଲେ ବି ଏଯାଏଁ କାହାକୁ ଗିରଫ କରାଯାଇନି। ବାଣ ବିସ୍ଫୋରଣ ଓ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ନେଇ ପୁରୀବାସୀ ସ୍ଥାନୀୟ ପ୍ରଶାସନ ଓ ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏସ୍ଆର୍ସି ଆସନ୍ତା 5 ତାରିଖରେ ପୁରୀରେ ଏହାର ସ୍ୱତନ୍ତ୍ର ତଦନ୍ତ କରିବେ। ସେପଟେ ଏହି ଘଟଣାରେ ଚାରି ଚାରି ଜଣଙ୍କୁ ହରାଇ ଉଜୁଡ଼ି ଯାଇଛି ଖଣ୍ଡିଆବନ୍ଧର ଗୋଟିଏ ପରିବାର। ପରବର୍ତ୍ତୀ ଖବର, ମଧ୍ୟବିତ୍ତ ଲୋକଙ୍କ ପାଇଁ ବଡ଼ ଖବର, ନିର୍ବାଚନ ଫଳାଫଳ ଆଗରୁ ଏତିକି ଶସ୍ତା ହେଲା ଗ୍ୟାସ୍। ସୂଚନା ଅନୁସାରେ ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର। ମାସ ଆରମ୍ଭରୁ 69.50 ଟଙ୍କା ହ୍ରାସ ପାଇଥିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର। ଦେଶର ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ସମାପ୍ତ ହୋଇଛି, ଯାହାର ଫଳାଫଳ ଜୁନ୍ 4ରେ ଆସିବ। ପ୍ରତ୍ୟେକ ମାସ ପରି ଦେଶର ସରକାରୀ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏହାର ମୂଲ୍ୟ ଅପଡେଟ୍ କରିଛନ୍ତି, ଯେଉଁଥିପାଇଁ କେନ୍ଦ୍ରରେ ନୂତନ ସରକାର ଗଠନ ପୂର୍ବରୁ ଲୋକମାନେ ଆରାମ ପାଇପାରିବେ, ଯେଉଁ କାରଣରୁ ଏହାର ପ୍ରଭାବ ସାରା ଦେଶରେ ଅନୁଭୂତ ହେବାକୁ ଯାଉଛି। ବାସ୍ତବରେ ସରକାରୀ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଜାରି କରିଛନ୍ତି। ଏହା ସାଧାରଣ ଲୋକଙ୍କ ଜୀବନରେ ଏକ ବଡ଼ ପ୍ରଭାବ ପକାଇବାକୁ ଯାଉଛି।
କେବଳ ଘରୋଇ ଏଲ୍ପିଜି ସିଲିଣ୍ଡର ନୁହେଁ, ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ମଧ୍ୟ ବହୁତ ହ୍ରାସ ଘଟିଛି, ଯେଉଁ କାରଣରୁ ବର୍ତ୍ତମାନ ଏହା 69.50 ଟଙ୍କା ଶସ୍ତା ହୋଇଛି। ପରବର୍ତ୍ତୀ ଖବର, ଅମୁଲ କ୍ଷୀର ଦାମ 2 ଟଙ୍କା ବଢ଼ିଲା। ଫଳାଫଳ ଘୋଷଣା ପୂର୍ବରୁ ଗ୍ରାହକଙ୍କୁ ବଡ଼ ଝଟକା। ସୂଚନା ଅନୁସାରେ, ସାରା ଦେଶରେ ଏବେ ନିର୍ବାଚନ ମାହୋଲ ଦେଖିବାକୁ ମିଳିଛି। ଜୁନ୍ 1ରେ ମତଦାନ ସରିବା ପରେ ଆସନ୍ତା 4 ତାରିଖରେ ପ୍ରକାଶ ପାଇବାକୁ ଥିବା ଲୋକସଭା ନିର୍ବାଚନର ଫଳାଫଳ ଉପରେ ଏବେ ସଭିଙ୍କ ନଜର ରହିଛି। ଏହାରି ମଧ୍ୟରେ ଆସିଛି ଏକ ବଡ଼ ଖବର। ଅମୁଲ କ୍ଷୀର ମୂଲ୍ୟ ବୃଦ୍ଧି ପାଇଛି। ଏହାଫଳରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ଗ୍ରାହକଙ୍କୁ ଏକ ବଡ଼ ଝଟକା ଲାଗିଛି। ସୂଚନା ମୁତାବକ, ଅମୁଲ କ୍ଷୀର ଦାମ 2 ଟଙ୍କା ବୃଦ୍ଧି ପାଇଛି। ଏଥିସହିତ ଅମୁଲ ଶକ୍ତି ଓ ଟି ସ୍ପେଶାଲ ଦର ମଧ୍ୟ ବୃଦ୍ଧି ପାଇଛି। ଏହି ଦର ବୃଦ୍ଧି ଜୁନ୍ ମାସ 3 ତାରିଖ ଠାରୁ ଲାଗୁ ହେବ। ଗୁଜୁରାଟ କୋଅପରେଟିଭ୍ ମିଲ୍କ ମାର୍କେଟିଂ ଫେଡେରେସନ୍ ପକ୍ଷରୁ ଅମୁଲ ଗୋଲ୍ଡ ମୂଲ୍ୟ 64 ଟଙ୍କାରୁ 66 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, 11 ଜିଲ୍ଲାକୁ ସତର୍କ ଘଣ୍ଟି। ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାଗୁଡ଼ିକୁ ବର୍ଷା ଓ ବଜ୍ରପାତ ବିପଦ ନେଇ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ରାଜ୍ୟରେ 11ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ଅନୁଗୁଳ, ସୋନପୁର, ସମ୍ବଲପୁର, ଦେଓଗଡ଼ ଏବଂ ଝାରସୁଗୁଡ଼ା ଭଳି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାବାସୀ ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ପାଣିପାଗ ଗତିବିଧି ଉପରେ ନଜର ରଖିବା ସହ ବଜ୍ରପାତ ମୁକ୍ତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।